ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଘରେ ଡାଇନିଂ ପ୍ଲେସ୍ କେମିତି ରହିବା ଦରକାର। କାହିଁକି ନା ଡାଇନିଂ ପ୍ଲେସ୍ ଉପରେ ଆମର ସ୍ୱାସ୍ଥ୍ୟ ନିର୍ଭର କରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବେ ସମସ୍ତେ ଘରେ ଡାଇନିଂ ଟେବୁଲ ବ୍ୟବହାର କରୁଛନ୍ତି। ବେଳେବେଳେ କେହି କେହି ମଧ୍ୟ ଟିପୟରେ ବସିକି, ଚେୟାରରେ ବସିକି ଟିପରେ ମଧ୍ୟ, ସୋଫାରେ ବସିକି ଟିପରେ ମଧ୍ୟ ଖାଦ୍ୟ ଗ୍ରହଣ କରନ୍ତି। ତେବେ ଡାଇନିଂ ପ୍ଲେସ୍ଟା କେମିତି ରହିବା ଦରକାର? ଦର୍ଶକ ବନ୍ଧୁ, ଡାଇନିଂ ପ୍ଲେସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରେ ସ୍ୱାସ୍ଥ୍ୟ ପାଇଁ। ତ ଡାଇନିଂ ସ୍ପେସ୍ଟା ଟିକେ ପରଦା ଭିତରେ ରହିବା ଉଚିତ। ଅର୍ଥାତ୍ ଯେଉଁଠି ଖାଇବାର ସ୍ଥାନ ହେବ, ଡ୍ରଇଂ ଏବଂ ଡାଇନିଂରେ ପାର୍ଟିସନ୍ ଥିବା ଦରକାର। ଏକ କଥା। ଦ୍ୱିତୀୟ କଥା, ଡାଇନିଂର ଯେଉଁ ଚେୟାର ଅତି କମରେ ଦୁଇଟି, ଚାରିଟି, ଛଅଟି, ତାଠାରୁ ଏକାଧିକ ମଧ୍ୟ ପଡ଼ିପାରିବ। ଯଦି ଆପଣ ଡାଇନିଂ ଦୁଇ ଟିକିଆ ଚେୟାର କରୁଛନ୍ତି, ତେବେ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ କରିକିରି ମଧ୍ୟ ପକାଇ ପାରିବେ। ପ୍ରଥମ ପସନ୍ଦ ହେଲା ଯେ ଦୁଇଟା ଚେୟାର ପକାଇଛନ୍ତି, ଗୋଟେ ଚେୟାର ପକାଇବେ ଦକ୍ଷିଣରେ ଆଉ ଗୋଟେ ପଶ୍ଚିମରେ, ଯେମିତିକି ଜଣେ ଖାଇଲା ବେଳେ ଉତ୍ତରକୁ ଅନେଇବ, ଖାଇଲା ବେଳେ ପୂର୍ବକୁ ଅନେଇ ପାରିବ। ଯଦି ଚାରିଟି ଚେୟାର କରୁଛନ୍ତି, ଚାରି ଦିଗକୁ ମଧ୍ୟ ଅନେଇ ପାରିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଛଅଟି ଚେୟାର କଲେ ମଧ୍ୟ ସେଇଭଳି ଭାବରେ ପକାଇ ପାରିବେ। ଆଠଟି ଚେୟାର, 10ଟି ଚେୟାର, ଯେତେ ବଡ଼ କରିବେ ସେଇଭଳି ଭାବରେ କରିବେ। ଡାଇନିଂ ଟେବୁଲ ସଦା ସର୍ବଦା ସଫାସୁତୁରା ରହିବା ଦରକାର। ଖାଇସାରିବା କ୍ଷଣି କେବେ ହେଲେ ଅଇଁଠା ବାସନ ଡାଇନିଂ ଟେବୁଲରେ ପଡ଼ି ରହିପାରିବ ନାହିଁ। ଡାଇନିଂ ଟେବୁଲକୁ ସଜେଇବା ପାଇଁ ଡାଇନିଂ ଟେବୁଲ ଉପରେ ଆପଣ ସତେଜ ଫଳ ରଖିବା ଅତ୍ୟନ୍ତ ଶୁଭ। ଯଦି ସତେଜ ଫଳ ରଖିପାରୁନାହାନ୍ତି, ତେବେ ଆର୍ଟିଫିସିଆଲର ବିଭିନ୍ନ ଫଳର ପଦାର୍ଥ ରଖିପାରିବେ, ଯାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଡାଇନିଂ ଟେବୁଲ ଉପରେ ସଦାସର୍ବଦା ଲୁଣର ଡବାକୁ ବନ୍ଦ କରି ରଖିବେ, ଚିନିର ଡବାକୁ ବନ୍ଦ କରି ରଖିବେ, ଯାହା ଶୁଭ ଫଳ ପ୍ରଦାନ କରିବ। ଯଦି ଲୁଣ ଡବା ଖୋଲିକି ରଖୁଛନ୍ତି କି ଚିନି ଡବା ଖୋଲିକି ରଖୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବ। ଖାଇସାରିବା ପରେ ଡାଇନିଂ ଟେବୁଲ ଭଲ ଭାବରେ ପୋଛା ହେବା ଉଚିତ। ଡାଇନିଂ ଟେବୁଲର ତଳେ ହେଉ, କୌଣସି ସ୍ଥାନରେ ହେଉ, କେବେ ହେଲେ ଅଳିଆ ଆବର୍ଜନା ଅଳନ୍ଦି ରହିବା ଉଚିତ ନୁହେଁ, ଯାହା ଅଶୁଭ ଫଳ ପ୍ରଦାନ କରିଥାଏ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଣିବ। ଡାଇନିଂ ଟେବୁଲ ଯେଉଁଠି ପଡ଼ିଛି, ସେଇ ଜାଗା ମଧ୍ୟ ପୁରା ସଫାସୁତୁରା ହେବା ଦରକାର। ଡାଇନିଂ ଟେବୁଲ ଚେୟାର ଗୁଡ଼ିକ ମଧ୍ୟ ପୁରା ସଫା ହେବା ଉଚିତ। କେବେ ହେଲେ ଅଳିଆ, ଅଳନ୍ଦି, ମଳି କେବେ ହେବନି, ଯାହା ଅଶୁଭ ଫଳ ପ୍ରଦାନ କରିବ। ଡାଇନିଂ ଟେବୁଲ ଉପରେ ଯଦି ମେଡ଼ିସିନ ବକ୍ସ ରଖିଛନ୍ତି, ସବୁବେଳେ ବନ୍ଦ କରି ରଖିବେ। କିନ୍ତୁ ଡାଇନିଂ ଟେବୁଲ ଉପରେ କେବେ ହେଲେ ମେଡ଼ିସିନ ବକ୍ସ ରଖିବେ ନାହିଁ। ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ମେଡ଼ିସିନ ବକ୍ସ ରଖିଦିଅନ୍ତି। ଯଦି ସୁବିଧା ନାହିଁ, ଯଦି ଡାଇନିଂ ଟେବୁଲ ଉପରେ ରଖନ୍ତି, ପୁରା ବକ୍ସକୁ ବନ୍ଦ କରିକି ରଖିବେ। ଏବଂ ଡାଇନିଂ ଯେଉଁ ରୁମ୍ ରହିଛି ବା ଡାଇନିଂ ଏରିଆ ରହିଛି, ସୁନ୍ଦର ଭାବରେ ସଜା ହେବା ଉଚିତ। ବିଭିନ୍ନ ରଙ୍ଗରେ ସଜେଇବା ଉଚିତ, ଯାହା ଅତ୍ୟନ୍ତ ଶୁଭ ଫଳ ଦେବ। ଏବଂ ଡାଇନିଂ ଟେବୁଲ ଉପରେ ଯେଉଁ ପ୍ଲେଟ୍ ଗୁଡ଼ାକ ପକା ହେଉଛି, ପେପର ପ୍ଲେଟ୍ ପକା ହେଉଛି, ପ୍ଲାଷ୍ଟିକ୍ କାର୍ଡ଼ ପକା ହେଉଛି, ଯାହା ଉପରେ ଥାଳି ରଖିକିରି ଖାଉଛନ୍ତି, ତାହା ଅତ୍ୟନ୍ତ ସୁନ୍ଦର ହେବା ଦରକାର। କେବେ ହେଲେ ବିରୂପ ହେବା ଉଚିତ ନୁହେଁ। ହିଂସ୍ର ଜନ୍ତୁର ମ୍ୟାଟ୍, ଟେବୁଲ ମ୍ୟାଟ୍ କେବେ ବ୍ୟବହାର କରନ୍ତୁ ନାହିଁ, ଯାହା ଅଶୁଭ ଫଳ ପ୍ରଦାନ କରିବ, ମାନସିକ ସ୍ଥିତିକୁ ଖରାପ କରିବ। ଡାଇନିଂ ଟେବୁଲର ରଙ୍ଗ ହାଲୁକା ହେବ, ସୁନ୍ଦର ରହିବ, ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗାୟିତ କରିପାରିବେ। କିନ୍ତୁ କଳା ରଙ୍ଗ ବା ବ୍ଲାକ୍, ବ୍ଲୁକୁ ବ୍ୟବହାର କରିବେ ନାହିଁ, ଯାହା ଅତ୍ୟନ୍ତ ଅଶୁଭ। ଏବଂ ଡାଇନିଂ ଟେବୁଲ ଯେତେବେଳେ ଖାଉଛନ୍ତି, ନିଶ୍ଚୟ ଟିକେ ଭଗବାନଙ୍କୁ ସ୍ମରଣ କରିକି ଖାଦ୍ୟ ଅର୍ପଣ କରିକିରି ଖାଇବେ। ଏବଂ ସଦାସର୍ବଦା ଗୃହକର୍ତ୍ତା ଡାଇନିଂ ଟେବୁଲରେ ଦକ୍ଷିଣ ଭାଗରେ ବସିବେ ଏବଂ କର୍ତ୍ତି ପଶ୍ଚିମ ଭାଗରେ ବସିବେ। ସବୁବେଳେ ରିଜର୍ଭ ରହିବା ଉଚିତ। ଦକ୍ଷିଣ ଭାଗ ଟେବୁଲର ଦକ୍ଷିଣ ଭାଗରେ ଯେଉଁ ଚେୟାର ରହିବ, ସେଇଟା ହେଉଛି ମାଷ୍ଟର ଚେୟାର ଏବଂ ତାଙ୍କ ପାଖରେ ରହିବ ଚେୟାର ଯେଉଁଗୁଡ଼ାକ ପଶ୍ଚିମ ଭାଗରେ କର୍ତ୍ତୀଙ୍କର ବା ମାଷ୍ଟର ଚେୟାର୍ସ ମଧ୍ୟ ଦୁଇଟା ରହିବ। ଗୃହକର୍ତ୍ତାଙ୍କ ପାଇଁ ସେଥିରେ ସ୍ୱତନ୍ତ୍ର ଚେୟାର ରହିବ ଏବଂ ସେ ଆସିକି ସେଇଠି ବସିବେ ସବୁବେଳେ ଖାଇବା ପାଇଁ। ସନ୍ତାନମାନେ ଚାରି କର ଯାକ ବସିକିରି ମଧ୍ୟ ଖାଇପାରିବେ। କୌଣସି ଗେଷ୍ଟ ଆସିଲେ ମଧ୍ୟ ଅନ୍ୟ ସ୍ଥାନରେ ବସିକି ସେଇ ଡାଇନିଂ ଟେବୁଲର ଅନ୍ୟ ଚେୟାର ଗୁଡ଼ାକ ବ୍ୟବହାର କରିପାରିବେ, ଯାହା ଅତ୍ୟନ୍ତ ଶୁଭ ଫଳ ହେବ ଏବଂ ସଫଳତା ପ୍ରଦାନ କରିବ। ଜାଣିଲେ ଡାଇନିଂ ଏରିଆ କେମିତି ହେବା ଦରକାର। ମନେ ରଖିବେ, ଡାଇନିଂ ଏରିଆରେ ମଧ୍ୟ ଘଣ୍ଟାଟିଏ ରଖିଥିବେ ନିଶ୍ଚୟ। ଘଣ୍ଟା ପୂର୍ବ ଭାଗରେ, ଡାଇନିଂ ଟେବୁଲରେ ପୂର୍ବ ଭାଗରେ ଘଣ୍ଟା ରଖିବେ, ଯାହା ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଘରେ ଡାଇନିଂ ପ୍ଲେସ୍ କେମିତିକା ହେବା ଉଚିତ। ଏବଂ ଆଉ ଗୋଟେ କଥା କହିଛି, ଲୁହାର ଡାଇନିଂ ଟେବୁଲ କେବେ ବ୍ୟବହାର କରିବେନି, ଯାହା ଅତ୍ୟନ୍ତ ଅଶୁଭ। କାଠର କିମ୍ବା ମାର୍ବଲର ଆପଣ ବ୍ୟବହାର କରିପାରନ୍ତି, କେବେ ହେଲେ ଲୁହାର ଡାଇନିଂ ଟେବୁଲ ବ୍ୟବହାର କରିପାରିବେ ନାହିଁ, କରନ୍ତୁ ନାହିଁ। କି ଶୋଇବା ବେଳେ ଆପଣ ଲୁହାର ବେଡ଼୍ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ପୂର୍ଣ୍ଣ ଯେଉଁ ଲୁହାର ବେଡ଼୍ ବା ଷ୍ଟିଲ୍ର ବେଡ଼୍ କେବେ ବ୍ୟବହାର କରିପାରିବେନି, ଯାହା ଅଶୁଭ ଫଳ ପ୍ରଦାନ କରିବ। ଏ ତ ଥିଲା ଡାଇନିଂ ପ୍ଲେସ୍ ବିଷୟରେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ଗୃହରେ କେଉଁ କେଉଁ ଜାଗାରେ ଆମେ ଟଏଲେଟ୍ କରିବା।